ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲ୍। ତ ସିମେଇ ହେଇଛି। ହସ୍ପିଟାଲ ଯାଉଛି, କାରଣ ବୋଉଙ୍କର ଏଇ ପଛପଟରେ ବଥ ଗୋଟେ ବାହାରିଥିଲା। କିସ କହୁଛ? ଆମେ ଡକ୍ଟର ଦେଖେଇ ଦେଇଛୁ ବୋଉଙ୍କୁ। ଏଇଠି ଆମେ ଟିକା ସେମାନେ। ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋବାଇଲ ଆମର ଦୁଇ ଜଣ ଶୋଇ ଯାଇଛନ୍ତି। ନର୍ମାଲ ଭିଡ଼ିଓରେ କରୁଛ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆଜି ମୋ ଭାଇର ଶ୍ରାଦ୍ଧ ବାର୍ଷିକୀ, ତ ସେଥିପାଇଁ ନନା ଆସିଯିବେ। ମୋ ଗାଧୁଆ ବି ସରିଯାଇଛି। ବର୍ତ୍ତମାନ 9ଟା ବାଜିଗଲାଣି। ଯାହା ହଉ ଛୁଟି ବି ଅଛି ମହରମ ପାଇଁ, ତେଣୁ ପୁଅ ବି ଘରେ ଅଛି। ପୁଅ ହିଁ ଶ୍ରାଦ୍ଧ ପିଣ୍ଡ ପକାଏ, କାରଣ ସିଏ ମୁଖାଗ୍ନି ଦେଇଥିଲା। ତ ଭାଇ ଯେଉଁ କମ୍ ଏଜ୍ରେ ତାର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ତା ସ୍ତ୍ରୀ ତା ଛୁଆ ସବୁ ଛାଡ଼ିକି ତାକୁ ପଳେଇ ଯାଇଥିଲେ। ତ ସେମାନେ ଆଉ ନଥିଲେ ତାର ମୁଖାଗ୍ନି ଦେବା ପାଇଁ, ତ ମୋ ପୁଅ ଦେଇଥିଲା। ତେଣୁ ଆମ ଘରେ ହିଁ ମୋ ଭାଇର ଶ୍ରାଦ୍ଧ ପିଣ୍ଡ ପଡ଼େ। ତ ବର୍ତ୍ତମାନ ନନା ଆସିଗଲେଣି, ପହଞ୍ଚିଗଲେଣି। ତ ଯିବା, ଚାଲନ୍ତୁ ପୂଜା କରିବା।
କୁସୁମ ଶ୍ୟାମଂ ପଦ୍ମାକ୍ଷଂ କଦମ୍ବ ପୁଷ୍ପଂ ବିଷ୍ଣୁ ପୁଣ୍ୟାହଂ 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 ମୁଚତଂ ଗୋଗ୍ରାଂ ସିନ୍ଦୁରାଗ୍ନ ତାର ଏଟା ହେଉଛି ତିଥିରେ ହୁଏ ତ। ଏକାଦଶୀ ସମତିଥ ଚନ୍ଦ୍ର ସୋମବାସୀ ସୁନାମତେ ଭାସ୍କରେ ଶ୍ରୀଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସିଷ୍ଠ।
ପାଗଲି ହେଇଗଲା। ଭାଇର ଶ୍ରାଦ୍ଧ ପିଣ୍ଡ ସରିଯାଇଛି, ତେଣୁ ବର୍ତ୍ତମାନ ବାଡ଼ିରେ ଦେବି। ତ ସିମେଇ ହେଇଛି ଆଉ ପୁରୀ ହେଇଛି ଆଉ ତା ପସନ୍ଦର ଦହି ଆଉ ଜୁସ୍, ଏଇଟା ନେଇକି ଦବା ବାଡ଼ିରେ।
ଟିପୁଛି। ହୁଁ, ତଳେ ତ ବସିବି।
ହାଇ ଫ୍ରେଣ୍ଡସ୍, ତ ପୂଜା ତ ସରିଯାଇଛି। ଭାଇକୁ ଖାଇବାକୁ ବି ଦେଇ ଦେଇଛୁ ଆମେମାନେ। ଏବେ ବୋଉଙ୍କୁ ନେଇ ମୁଁ ହସ୍ପିଟାଲ ଯାଉଛି, କାରଣ ବୋଉଙ୍କର ଏଇ ପଛପଟରେ ବଥ ଗୋଟେ ବାହାରିଥିଲା, ସେଇଟା ଫାଟି ଯାଇଛି, କିନ୍ତୁ ପୂଜ ବାହାରୁଛି। ତେଣୁ ହଜବେଣ୍ଡ ନାହାନ୍ତି, ତ ତାଙ୍କୁ ନେଇକି ମୁଁ ହସ୍ପିଟାଲ ଯିବି। ଦେଖାଯାଉ କ'ଣ ସେଠି ହେବ। ତ ଏବେ ବୋଉଙ୍କୁ ହିଁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ବୋଉ ବାହାରିକି ରେଡ଼ି ଅଛନ୍ତି। ବୋଉଙ୍କୁ ପଚାରିବା ତାଙ୍କର କେମିତି ଡର ଲାଗୁଛି ନା କିସ କହୁଛ, କିସ କହୁଛ କୁହ। ଡକ୍ଟର ପାଖକୁ ଯିବ, ସେ ତା ଆଗରୁ ଚାହା ପିଉଛନ୍ତି, ତା ବଳ ଇଏ କରୁଛନ୍ତି। ଦେ, ଆଉ ଜଣେ ନାତି ହେଇକି କେରକ ହଉଛି। ବୋଉ କୁହ, ଡର ଲାଗୁଛି ନା ନାହିଁ? କଟା ହବ ସେଟା। ହଁ, କିସ କହୁଛ? ହଁ।
ହଉ।
ତାଙ୍କ ସନ୍ତୁଳିଙ୍କର ଏ ପ୍ରେମ କାହାଣୀ।
ହଁ, ହଉ ଚାଲ। ବୋଉ ପୁରା ସାଇଲେଣ୍ଟ, ବୋଉ ହେଲା ସାଇଲେଣ୍ଟ ଅଛନ୍ତି। ସେ କହୁଛନ୍ତି ଦେଖାଯାଉ କିସ ହଉଛି ସେଠି ଗଲେ।
ସେଠି ଗଲା ପରେ
ଫାଷ୍ଟ ହସ୍ପିଟାଲରେ ପହଞ୍ଚି ମୁଁ ଆଉଟଡୋରରୁ ରେଜିଷ୍ଟ୍ରେସନ୍ କରିନେଇଥିଲି। ତାପରେ ବୋଉ ମୁଁ ଯାଇଥିଲୁ। ଆମର 218 ରୁମ୍ ନମ୍ବରରେ ଆମର ଡକ୍ଟର ଦେଖିବେ ସର୍ଜରୀ, ତ ସେଥିପାଇଁ ଆମେ ସେଇଠିକି ଯାଇଥିଲୁ। ସେଠି ଯେଉଁ ରେଡ଼୍ କଲର୍ ଆପଣ ଦେଖିବେ, ଆଗକୁ ରେଡ଼୍ କଲର୍ରେ ବାହାରୁଛି 125 ସିରିଏଲ୍ ନମ୍ବର ଚାଲିଛି ଭିତରେ। ତେଣୁ ବହୁ ମାନେ ବହୁତ ସହଜ ହେଇଛି। ଆମର 199 ଥିଲା ସିରିଏଲ୍ ନମ୍ବର, ସେଇ ଅନୁସାରେ ଆମେ ୱେଟ୍ କରିକି ଦେଖେଇକି ଆସିଥିଲୁ। ଆମେ ଡକ୍ଟର ଦେଖେଇ ଦେଇଛୁ। ବୋଉଙ୍କର ଏବେ ଟିଟାନାସ୍ ନାଇବେ, ତାପରେ ଡ୍ରେସିଂ ହେବ, ତାପରେ ଏଇ ବ୍ଲଡ଼ ଟେଷ୍ଟ ଗୁଡ଼ାକ ହେବ। ତେଣୁ ଆମେ ସେଇଠିକି ଯିବା। ଆସ ବୋଉ, ଏଇପଟେ ପଳେଇବା ତଳକୁ। ହଁ, ସେ କାଜୁଆଲିଟିରେ ପୁରା କହିଲେ ଦେବେ ଆଗର ଟିଟାନାସ୍। ବୋଉଙ୍କୁ ଏଇଠି ଆମେ ଟିଟାନାସ୍ ଦେବା, ତ ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ସେମାନେ ଏଇ ଇଞ୍ଜେକ୍ସନଟା ଭେନ୍ରେ ନେଲା ପରେ ତାଙ୍କୁ ବାନ୍ତି ବହୁତ ହେଲା ଲାଗିଲା ଆଉ ବାନ୍ତି ବି କଲେ। ତାପରେ ଟିକେ ରେଷ୍ଟ ନେଉଛନ୍ତି। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ତାଙ୍କ ମୁହଁରେ ଏଲର୍ଜି ଭଳିଆ ଦୁଇଟି ତିନୋଟି ହେଇଗଲା। ତ ପୁଣି ଡକ୍ଟର ଦେଖିକି ପୁଣି ଦୁଇଟା ଇଞ୍ଜେକ୍ସନ୍ ନେଇଲେ। ସେଇ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ହିଁ ତାଙ୍କୁ ଏଲର୍ଜି ଟିକେ କରେଇଦେଲା। ତ ତାପରେ ଆମେ ତାଙ୍କୁ ଡ୍ରେସିଂ କରିକି ଘରକୁ ଆସିଥିଲୁ। ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ତେଣୁ ଆଉ କିଛି ଭିଡ଼ିଓ କରିପାରିନି। କିନ୍ତୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଖାଇଦେଲି। ଖାଇଦେଇକି ଦେଖିଲା ବେଳକୁ ଚାର୍ଜ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହିଁଲି। ତେଣୁ ବୋଉଙ୍କର ଡ୍ରେସିଂ ବି ହେଇଗଲା, ବ୍ଲଡ଼ ଟେଷ୍ଟ ରହିଗଲା। ଗଲାବେଳକୁ ସେମାନେ କହିଲେ ଏବେ କରିବେନି, କାଲି 8ଟା ବେଳକୁ କରିବେ। ତେଣୁ କାଲି 8ଟା ବେଳକୁ ଯିବାକୁ ହେବ, ଆଉ ଥରେ ପୁଣି ଡ୍ରେସିଂ ହେବ କାଲି। ତେଣୁ ହସ୍ପିଟାଲରେ ବହୁତ ବଢ଼ିଆ, ମାନେ ମୁଁ କିଛି ଜାଣିନି କିନ୍ତୁ ଏକୁଟିଆ ନେଇକି ସବୁ କରିପାରିଲି। ଡରୁଥିଲି କରିପାରିବି କି ନାହିଁ, କିନ୍ତୁ କରିପାରିଲି। ଆମର ଦୁଇ ଜଣ ଶୋଇ ଯାଇଛନ୍ତି ମୁଁ ଆସିଲା ବେଳକୁ, ଆଉ ମୁଁ ବି ଖାଇ ଦେଇଛି। ମୁଁ ଏବେ ରେଷ୍ଟ ନେବି। ଦେଖିବା 4ଟା ବେଳକୁ ପୁଣି କ'ଣ ହେବ।
ଆଉ ଦେଇକି ହଁ, ଡାକ ବାବାକୁ ଡାକ।
ତମେ ଡାକ, କାନ ଦେ।
ସେଇଟା ତ ବାପା ଡାକୁଛୁ।
ବାପା ଡାକୁଛି।
ମିମି।
ତମେ ତା ସାଙ୍ଗରେ ଖାଲି କଥା ହୁଅ, ସେ ଡାକୁଛି, ତମେ କଥା ହଉନା।
ଦିନସାରା ପୁରା ଠିଆ ହେଇ ଠିଆ ହେଇ ବହୁତ ପରିଶ୍ରମ। ଯାହା ସନ୍ଧ୍ୟାବେଳେ ଆମର ସେ ଦିଅରର ଝିଅ ଆସିଥିଲା, ତା ସହିତ ଟିକେ ମଜା କଲୁ। ତାପରେ ନେକ୍ସଟ ପୁଅକୁ ବି ଟ୍ୟୁସନ୍କୁ ଆଣିବାକୁ ଗଲି, ପୁଣି ଖିଚିଡ଼ି ବି କଲି। ଭାଇର ଯେଉଁ ଦିବିସା ଥିଲା, ଆଉ ଏତେ ଟାୟାର୍ଡ଼ ଭିତରେ କିଛି ଆଉ କରିହେବନି, ତେଣୁ ମାନେ ତାକୁ ଖାଲି ଖିଚିଡ଼ି ଦେଇଦେଲି ସକାଳେ। କିନ୍ତୁ ତାର ଥାଳି ଯେଉଁ ଯାହା ଜୁସ୍ ଦହି ଦେଇଥିଲି ସବୁ ଖାଇ ଦେଇଥିଲା। ଖିଚିଡ଼ି ଖାଇବ କି ନାହିଁ, ଯାହା ହଉ ଆଡ଼ଜଷ୍ଟ ତାକୁ ବି କରିବାକୁ ପଡ଼ିବ। ଯାହା ହଉ ତାକୁ ବାଡ଼ିରେ ଦେଇ ଦେଇଥିଲି। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ବାଏ।